ଲୋକଙ୍କ ସରକାରରେ ଲୋକଙ୍କୁ ମିଳିବ ସୁଶାସନ। ଟେକ୍ନୋଲୋଜିର ବହୁଳ ବ୍ୟବହାର ଏହାକୁ ଆହୁରି ସହଜ କରିବ। ପ୍ରଶାସନ ଓ ଜନପ୍ରତିନିଧି ପ୍ରତିଟି ଲୋକଙ୍କ ପାଖରେ ଏହାକୁ ପହଞ୍ଚାଇବେ। ଓଡ଼ିଶାର ଏହି ସୁଶାସନ ମଡେଲ ଏବେ ଆଗକୁ ପୂରା ଦେଶ ପାଇଁ ପାଲଟିବ ଉଦାହରଣ। ଡବଲ ଇଞ୍ଜିନ୍ ସରକାରରେ ଓଡ଼ିଶାବାସୀଙ୍କୁ ମିଳିବ ସୁଶାସନ। ଓଡ଼ିଶା ପାଇଁ ଅଙ୍କାଯାଇଥିବା ସୁଶାସନ ମଡେଲକୁ ପୂରା ଦେଶ ଆଗରେ ରଖିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଲୋକସେବା ଭବନରେ ଦୁଇଦିନିଆ ଜାତୀୟ ସୁଶାସନ କର୍ମଶାଳାରେ ବିପର୍ଯ୍ୟୟ ପ୍ରବଣ ରାଜ୍ୟରୁ ବାହାରି ଓଡ଼ିଶାର ପ୍ରଗତି ଚିତ୍ରକୁ ରଖିଛନ୍ତି ମୁଖ୍ୟମନ୍ତ୍ରୀ। ସୁଶାସନ ପ୍ରତ୍ୟେକ ବ୍ୟକ୍ତିର ଅଧିକାର, ସରକାରୀ ଅଧିକାରୀଙ୍କ ଦାୟିତ୍ୱ। ଆଗକୁ ହାତ ପାଆନ୍ତାରେ ସୁଶାସନ ପହଞ୍ଚାଇବାକୁ ଟେକ୍ନୋଲୋଜିର ବ୍ୟବହାରକୁ ଗୁରୁତ୍ୱ ଦେଇଛନ୍ତି ସରକାର। ଏଥିରେ ସୁଶାସନ ପାଇଁ ଏଆଇର ଭୂମିକା ଯଥେଷ୍ଟ ଅଧିକ ରହିଛି। ଏବେ ମୌଳିକ ସେବା ଓ ସୁବିଧା ଅନଲାଇନରେ ମିଳୁଛି, ଯାହାକୁ ଆହୁରି ଲୋକାଭିମୁଖୀ କରାଯିବ। ପ୍ରଶାସନ ଉତ୍ତରଦାୟିତ୍ୱ ନେଉଥିବା ବେଳେ ଜନପ୍ରତିନିଧି ଲୋକଙ୍କ ସମସ୍ୟାର ସମାଧାନକୁ ପ୍ରାଥମିକତା ଦେଉଛନ୍ତି, ଯାହା ସୁଶାସନ ମଡେଲକୁ ସଫଳ କରୁଛି। ସାଧାରଣ ଲୋକଙ୍କୁ ସୁଶାସନ ଯୋଗାଇ ଦେବାରେ ସରକାରୀ ଅଧିକାରୀ ଓ ଜନପ୍ରତିନିଧିଙ୍କ ଭୂମିକା ଯଥେଷ୍ଟ ଅଧିକ। କିନ୍ତୁ ଦାୟିତ୍ୱରୁ ଦୂରେଇ ରହୁଥିବାରୁ ଅନେକ ସମୟରେ ସୁଶାସନରୁ ବଞ୍ଚିତ ହେଉଛନ୍ତି ଲୋକେ। ତେବେ ଡବଲ ଇଞ୍ଜିନ୍ ସରକାରରେ ଲୋକଙ୍କ ସମସ୍ୟାର ସମାଧାନ ସର୍ବୋପରେ। ଲୋକଙ୍କ ସମସ୍ୟା ଦୂର କରିବାକୁ ରୋଡ୍ ମ୍ୟାପ୍ କରିବାକୁ ପ୍ରଶାସନକୁ ହାତ ଖୋଲା ସୁଯୋଗ ମିଳିଛି। 2047 ବିକଶିତ ଭାରତ ଲକ୍ଷ୍ୟ ପୂରଣ କରିବାକୁ ଯୁବ ଅଫିସରଙ୍କ କାନ୍ଧରେ ବଡ଼ ଦାୟିତ୍ୱ ରହିଛି। ଜାତୀୟ ସୁଶାସନ କର୍ମଶାଳା ଆୟୋଜନ କରିଥିବାରୁ ଓଡ଼ିଶାକୁ ଧନ୍ୟବାଦ ଜଣାଇଛନ୍ତି କେନ୍ଦ୍ରମନ୍ତ୍ରୀ ଜିତେନ୍ଦ୍ର ସିଂ। ସାଧାରଣ ଲୋକଙ୍କୁ ଏଣିକି ମିଳିବ ସୁଶାସନ। ଏଆଇ ଟେକ୍ନୋଲୋଜି ଆପଣାଇବା ସହ ପ୍ରଶାସନିକ ଅଧିକାରୀ ଓ ଜନପ୍ରତିନିଧିଙ୍କ କାନ୍ଧରେ ଦାୟିତ୍ୱ ଦେଇଛନ୍ତି ଡବଲ ଇଞ୍ଜିନ୍ ସରକାର। ବ୍ୟୁରୋ ରିପୋର୍ଟ, ନିଶର୍ତ୍ତ ନ୍ୟୁଜ୍।